ମନ୍ତ୍ରୀ ଗୋଟେ ବାଟରେ ଘାଟରେ ପିଇବା ପାଇଁ କହିବେ, ମେରିନ୍ ଡ୍ରାଇଭରେ ପିଇବା ପାଇଁ? ଏ ମନ୍ତ୍ରୀଟି ଭଲ ଲୋକଟେ, ନିରୀହ ଲୋକଟେ, ପିଆ ପିଇ କରେନି, କିନ୍ତୁ ଭିଡ଼କୁ ନୁହଁ। ମୁଁ ଯାହା ଦେଖୁଛି, ପିଲାମାନଙ୍କୁ ଓଲଟ ଉତ୍ସାହିତ କରୁଛି ମଦ ପିଇବା ପାଇଁ। ନାଇଁ, ଏଇଟା ଠିକ୍ ହେଇନି। ଆମେ ମନ୍ତ୍ରୀ ଥିଲୁ, କିଏ ବିଶ୍ୱାସ କର ନ କର, ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ଆଲକୋହଲ ଆମ ଭିତରକୁ ଯାଇନି, ୱାନ୍ ଡ୍ରପ୍। ମନ୍ତ୍ରୀ ଗୋଟେ ବାଟରେ ଘାଟରେ ପିଇବା ପାଇଁ କହିବେ, ମେରିନ୍ ଡ୍ରାଇଭରେ ପିଇବା ପାଇଁ? ଏ ମନ୍ତ୍ରୀଟି ଭଲ ଲୋକଟେ, ନିରୀହ ଲୋକଟେ, ପିଆ ପିଇ କରେନି, କିନ୍ତୁ ଭିଡ଼କୁ ନୁହଁ। ମୁଁ ଯାହା ଦେଖୁଛି, ପିଲାମାନଙ୍କୁ ଓଲଟ ଉତ୍ସାହିତ କରୁଛି ମଦ ପିଇବା ପାଇଁ। ଏଇଟା ଭୁଲ। ପିଲା ତୁଛେଇ ପଳାଉଛନ୍ତି ଆମର ମେରିନ୍ ଡ୍ରାଇଭ୍, ବଗିଚା, ଗାର୍ଡ଼େନ ଫାର୍ଡ଼ନ, ଯୁଆଡ଼େ ପିକନିକ୍ ସ୍ପଟ୍ ଚାରିଆଡ଼େ ଡ୍ରିଙ୍କ ପସରା ଖୋଲି ଯାଉଛି ଏକଦମ। କିନ୍ତୁ ସେଟା ମନ୍ତ୍ରୀଙ୍କ ତୁଣ୍ଡରୁ ବାହାରିଲେ ଆହୁରି ବ୍ୟାପିଯିବ। ତେଣୁ ମନ୍ତ୍ରୀ ଏଇଟା କହିବାଟା ଠିକ୍ ହେଇନି। ଏବଂ ମୋର ଯୁବ ସମାଜକୁ, ଭାଇ ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଡ୍ରିଙ୍କସଠୁ ଦୂରରେ ରୁହନ୍ତୁ, ବ୍ରାଉନ୍ ସୁଗରଠୁ ଦୂରରେ ରୁହନ୍ତୁ, ଗଞ୍ଜେଇଠୁ ଦୂରରେ ରୁହନ୍ତୁ, ବଞ୍ଚନ୍ତୁ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ପରିବାର ପାଇଁ କିଛି କରନ୍ତୁ। ଏ ମଦ ପିଇ, ବ୍ରାଉନ୍ ସୁଗର ଖାଇ, ଚରସ ଖାଇ ଆତ୍ମହତ୍ୟା ନ କରନ୍ତୁ।